ବିକାଶ ବଦଳରେ ବିନାଶ କରୁଛି ବୋଲି କହିଛନ୍ତି ବଳଭଦ୍ରପାଟଣା ଗ୍ରାମବାସୀ। ପୁରୀରେ ହେଉଥିବା ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ହଜାର ହଜାର ଗଛ କାଟି ପରିବେଶ ନଷ୍ଟ କରିବା ସହିତ ହରିଣ, ବାରାହା ପ୍ରଭୃତି ପଶୁ ପକ୍ଷୀମାନଙ୍କୁ ବାସହରା କରିବା ସହିତ ସାଧାରଣ ଜନଜାତିଙ୍କ ପ୍ରତି ବିପଦ ସୃଷ୍ଟି କରିଛି ବୋଲି କହିଛନ୍ତି ସ୍ଥାନୀୟ ବଳଭଦ୍ରପାଟଣା ଗ୍ରାମବାସୀ। ଏଥିସହିତ ଏହି କାର୍ଯ୍ୟକୁ ଯଦି ବନ୍ଦ କରାନଯାଏ, ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ପୁରୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ବଳଭଦ୍ରପାଟଣା ଗ୍ରାମବାସୀ ଓ ମହିଳା ଗ୍ରୁପ।
ମ୍ୟାଡ଼ାମ୍, ଗୋଟେ ଯେଉଁ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଆପଣମାନେ ସମସ୍ତେ ମହିଳାମାନେ ଆଜି ଏକଜୁଟ ହୋଇଛନ୍ତି, କେଉଁଠୁ ଆସିଥିଲେ ଏବଂ କ'ଣ ନାଁ ଆପଣଙ୍କର, କ'ଣ ଦାବି ରହିଛି ଆପଣଙ୍କର, କାହିଁକି ଆଜି ବ୍ୟାନର ଏ ଯେଉଁ ପୋଷ୍ଟର ଧରିକି ଠିଆ ହେଇଛନ୍ତି ଜିଲ୍ଲାପାଳ ଅଫିସରେ, ସମ୍ପୂର୍ଣ୍ଣ ବିବରଣୀ।
ମୁଁ ହେଉଛି ବଳଭଦ୍ରପାଟଣାର ବନିତା ପ୍ରଧାନ। ଆମ୍ଭେ ଆସିଛୁ ଆମ SHG group ତରଫରୁ। ଆମ ଗାଁ ପାଖରେ ଶିବସରୁବାଲି ଜଙ୍ଗଲ ଅଛି। ଜଙ୍ଗଲରେ ଏଇ ଯେଉଁ ଜଗନ୍ନାଥ ମନ୍ଦିର ଧାମ ପ୍ରତିଷ୍ଠା ହେଉଛି, ଏୟାରପୋର୍ଟ ହେଉଛି, ସେଥିପାଇଁ ଆମେ କହୁଛୁ ଯେ ଆମେ ସେ ଜଙ୍ଗଲରେ ଆମ ଜେଜେବାପା ଅମଳରୁ ଆମେ କାଠ କାଜୁ ଜମି ଆମେ ଲଗାଉଥିଲୁ। ସେ ଗଛ ପତ୍ର ଆମେ ଆଣିକି ଚଳୁଥିଲୁ। ଆମେ ସେ ଗଛପତ୍ରରେ ଆମ ଜୀବନଯାପନ ଆମେ ଇଏ କରୁଥିଲୁ। ଯେହେତୁ ସେ ବିମାନ ବନ୍ଦର ହେଇଯାଉଛି, ଆମେ ସେଥିରେ ଚଳିବୁ କେମିତି? ଆମେ ସେଠି ରହିବୁ କେମିତି? ଆମେ ଖାଇବୁ କ'ଣ? ଆମେ ସେଥିରେ ଫସଲଟା ହଉ, କାଜୁ କାଠ ହଉ, ଯାହାଟା ହଉ, ଆମେ ଅମଳ କରିକି ଖାଉଥିଲୁ। ଦ୍ୱିତୀୟଟା ହେଉଛି ଗାଈ, ଛେଳି, ମେଣ୍ଢା ଆମର ଏଇନା ଜଗିବା ପାଇଁ ମାନେ ଯାଉଛନ୍ତି। ଗାଈ, ଛେଳି, ମେଣ୍ଢା ଏଇନା ଚରିବା ପାଇଁ ଘାସ ମୁଠେ ପାଉନାହାନ୍ତି। ସେମାନେ ଯଦି ଆମ ହେତୁରୁ ଆମେ ଯେଉଁମାନେ ଯେଉଁ ଜିନିଷଟା ଲଗେଇଛୁ, ସେ ସରକାର ଜାଳି ଦେଉଛନ୍ତି ସେ ଗଛପତ୍ର। ଗଛପତ୍ର ରହୁନି, ଆମେ ଛାଇ ବିନା ବି ଗରମରେ ରହି ହେଉନି। ଆମେ ଯେଉଁ ପରିବେଶରେ ଦୂଷିତରେ ରହୁଛୁ, ଆପଣମାନେ ଯାଇକି ଦେଖନ୍ତୁ। କିନ୍ତୁ ସେ ଜାଗାଟା ଅଛି କେଉଁ ସ୍ତରରେ ଅଛି, ସେ କେଉଁ ସ୍ତରରେ, କିନ୍ତୁ ଆମ ଗାଈ, ମେଣ୍ଢା, ଛେଳି ବଞ୍ଚି ପାରୁନାହାନ୍ତି କି ଆମେ ମାନେ ବି ବଞ୍ଚି ପାରୁନୁ। ଗରମ ନିଶ୍ୱାସ ଆମେ ନେଇପାରୁନୁ। ଯେହେତୁ ଆମେ ଚାହୁଁଛୁ SHG group ଆମେ ଗଛପତ୍ର ଲଗେଇକି ସେଠି ଆମେ ଜୀବନଯାପନ, ଆମ ଜୀବନଟା, ଆମ ଅମଳଟା ଆମେ କାଟିବୁ।
ଶୁଣ, ଗୋଟେ ପଟେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ସରିଛି ଏୟାରପୋର୍ଟ ପାଇଁ, ସେଠି ଏୟାରପୋର୍ଟ ହେଇଯିବ ବୋଲି। ଆପଣଙ୍କ ଭଳି ଅନେକ ହଜାର ହଜାର ଶହ ଶହ ସଂଖ୍ୟାରେ ମହିଳାମାନେ ମଧ୍ୟ ଏଇ ନିଷ୍ପତ୍ତିରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ଏଇ ଯେଉଁ ଦାବି ରଖୁଛନ୍ତି ଆଜି, କ'ଣ ଅସୁବିଧା ହେଲା, କାହିଁକି ଏଭଳିଆ ଆସିଲେ SHG ମାନେ, ମା ମାନେ?
ଆମେ ଚଳିବୁ କେମିତି? ଆମର ଦାବି ହେଉଛି ଯେ ମାନେ ଆମେ ଦାବି କରୁଛୁ, ଏୟାରପୋର୍ଟ ହେବାରେ କିଛି ଆମର ଇଏ ନାହିଁ, କିନ୍ତୁ ଗୋଟେ କଥା ହେଲା ଆମେ ଦାବି କରୁଛୁ, ଆମେ ସେ ଜାଗାରେ ଚଳୁଥିଲୁ, ଆମେ ଏଇନେ ବର୍ତ୍ତମାନ ପାଇଁ ଚଳିବୁ କେମିତି ଆମେ?
ରଖ, ଆଜିର ଯେଉଁ ଆସିଛନ୍ତି ପଦଯାତ୍ରା କରିକି, ବର୍ତ୍ତମାନ ଯେଉଁ ରାଲି କରିକି ଆସିଛନ୍ତି ଅଭିଯୋଗ ଜିଲ୍ଲାପାଳଙ୍କ କକ୍ଷକୁ, କ'ଣ ରହିବ ୟା ଉପରେ, କାହିଁକି ଆସିଲେ ଆଉ ଏତେ ସଂଖ୍ୟାରେ ମହିଳାମାନେ କାହିଁକି ଆସିଛନ୍ତି ଟିକେ?
ଆଜ୍ଞା ଦେଖନ୍ତୁ, ବାଲିଅର୍ଚନଠାରୁ ବିରଳ ପର୍ଯ୍ୟନ୍ତ ଆମେ ହେଲୁ ସବୁ ଉପକୂଳୀୟବାସୀ ଓ ଅଧିବାସୀ। ସେ ଜଙ୍ଗଲ ଓ ଶିବସରୁବାଲି ଯେଉଁ ଜଙ୍ଗଲ ଅଛି, କାଜୁ ଅଛି, ଝାଉଁ ଅଛି, ବିଭିନ୍ନ ପ୍ରକାର ଔଷଧୀୟ ଜୀବଜନ୍ତୁ, ହରିଣ, ଶ୍ୱେତମୃଗ, ଗାଈ, ସେ ଉପକୂଳୀୟବାସୀ ସେ ଜଙ୍ଗଲକୁ ନେଇକି ହିଁ ଡାଇରେକ୍ଟ ଚଳନ୍ତି, ମାନେ ଚଳପ୍ରଚଳ କରନ୍ତି। ତାଙ୍କର ଇନକମ୍ ସୋର୍ସ ହେଉଛି ସେଇ ଜଙ୍ଗଲ, ଶିବସରୁବାଲି ଜଙ୍ଗଲ। ଯେଉଁ 22 ଖଣ୍ଡ 23 ଖଣ୍ଡ ଗାଁ ଅଛି ଆମର ଯେଉଁ ସମୁଦ୍ର କୂଳରେ, ତାଙ୍କର ମେନ୍ ସୋର୍ସ ହେଉଛି ସେ ଜଙ୍ଗଲ, ଫରେଷ୍ଟ। ଆମେ ସେଇ ହିସାବରେ ଆସିଛୁ ଯେ ସରକାର କହୁଛନ୍ତି ଯେ ଏଠି ଇଣ୍ଟରନ୍ୟାସନାଲ୍ ବିମାନ ବନ୍ଦର ହେଲା ପରେ ଆମର ଏଠି ବିକାଶ ହେବ। ଏଠି ବିକାଶ ନାଁରେ ଏଠି ବିନାଶ ହେଉଛି। ଗଛପତ୍ରକୁ ଏଠି ବର୍ତ୍ତମାନ ନିଆଁ ଲଗାଇ ଦିଆଯାଉଛି। ସେ ବର୍ତ୍ତମାନ ପରିବେଶକୁ ଟୋଟାଲ୍ ଧ୍ୱଂସ ହୋଇଗଲାଣି। ଦେଖନ୍ତୁ, ଆଜିକା ଡେଟ୍ ଦେଖନ୍ତୁ, ବର୍ତ୍ତମାନ ଖରା କେଉଁ ଭଳିଆ ହେଉଛି, ଆଗକୁ କେମିତି ଖରା ହେବ, କେଉଁ ଭଳିଆ ଗରମରେ ଲୋକ ଏଠି କେମିତି ନିସ୍ତାର ପାଇବେ, ସେଇ ଉପରେ ବର୍ତ୍ତମାନ ଆମ ଉପକୂଳ ବଞ୍ଚିବା ଦରକାର। ଆମର ଯେଉଁ ଇନକମ୍ ଥିଲା, ଯେଉଁ ଜଙ୍ଗଲକୁ ନେଇକି ଯେଉଁ ଆମର ଇନକମ୍, ଗୋରୁ, ଗାଈ, ଛେଳି, ମେଣ୍ଢା, ଆମେ ଯେଉଁ ଇନକମ୍ କରୁ, ଯେଉଁ କାଜୁରୁ ଯେଉଁ ଆମେ ଇନକମ୍ କରୁ, ଶହ ଶହ ବର୍ଷରୁ ଯେଉଁ ତାଳ ଗଛ, ଯେଉଁ ପ୍ରକାର ସବୁ ଗଛପତ୍ର ଅଛି, ସେ ଇନକମ୍ଟାକୁ ଆମେ ବଜେଇ ରଖିବାକୁ ଚାହୁଁଛୁ। ତା'ର ମେଣ୍ଟେନାନ୍ସଟା ଆମେ ବର୍ତ୍ତମାନ ଖାଇବାକୁ ଚାହୁଁଛୁ। ଯେଉଁ କୌଣସି କାଜୁ ଫାଜୁ, ଯେକୌଣସି ଫଳ ଯେଉଁ ଫ୍ରୁଟ୍ ଅଛି, ଯେଉଁ ଦ୍ରବ୍ୟ ପ୍ରକାର ଦ୍ରବ୍ୟ ଅଛି, ତା ଉପରେ ଆମେ ସେ ସୁରକ୍ଷା ଦେଇକିରି ଆମେ ଉପକୂଳକୁ ସୁରକ୍ଷା ଦେବାକୁ ଚାହୁଁଛୁ। ଆଉ ଉପକୂଳରୁ ଯାହା ସବୁ କାଜୁ ହେଉ କିମ୍ବା ଝାଉଁ ହେଉ, ଆମେ ଗଛପତ୍ର ଲଗେଇ ଆଜି ପର୍ଯ୍ୟନ୍ତ ଆସିଅଛୁ।
ଦେଖନ୍ତୁ, ଗୋଟିଏ ପଟେ ରାଜ୍ୟ ସରକାର ହୁଆ କେନ୍ଦ୍ର ସରକାରଙ୍କ ଠାରୁ ଅନୁମତି ଆସିସାରିଛି ସେଠି ବିକାଶ ହେବ ବୋଲି। ଯେତେବେଳେ ଜନଶୁଣାଣି କରାଯାଇଥିଲା, ଠିକ୍ ସେହି ସମୟରେ ଜନଶୁଣାଣି ମଧ୍ୟ ନିଷ୍ପତ୍ତି ସରିଛି। କାରଣ ଗୋଟିଏ ପଟେ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ସେଠି କାର୍ଯ୍ୟକ୍ଷମ ହେବ ବୋଲି ଅଲରେଡ଼ି ଏକ ପ୍ରକାର ନିଷ୍ପତ୍ତି ସରିଛି। ଏହା ଉପରେ ଯେଉଁ ପ୍ରତିବାଦ କରିବା ପାଇଁ ଆସୁଛନ୍ତି, କ'ଣ ଏଠି ଅସୁବିଧା କ'ଣ ହେଲା?
ଆଜ୍ଞା ଦେଖନ୍ତୁ, ଆମ ପୁରୀ ଜିଲ୍ଲାରେ ଗୋଟେ ଇଣ୍ଟରନ୍ୟାସନାଲ୍ ହସ୍ପିଟାଲଟେ ନାହିଁ, କିନ୍ତୁ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେମିତି ହେବ? 60 କିଲୋମିଟର ଦୂରତାରେ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଲସ୍ ହେଇ ଚାଲିଛି। ସେଠି ଏୟାରପୋର୍ଟ କରି କ'ଣ ଆପଣ ସରକାର ପାଇବେ ଏଠି? ଏଠି ତ ଆମର ଉପକୂଳ ଲୋକ ବଞ୍ଚିବା ଦରକାର ନା। ଉପକୂଳଙ୍କର ଅଧିକାର ଅଛି, ଉପକୂଳବାସୀଙ୍କର ଲୋକଙ୍କର ଅଧିକାର ଅଛି। ବାତ୍ୟା ବନ୍ୟାରୁ ସୁରକ୍ଷା ପାଇବା ପାଇଁକା 60 100 ଫୁଟର ତାଳ ଗଛ ଲଗେଇ ଦିଆଯାଇଛି। ଆମ ଗୋସିବାପ, ଜେଜେବାପ ସେମାନେ ସବୁ ଗଛପତ୍ର ଲଗେଇ ଆସିଛନ୍ତି। ଆଉ ସେଇ ଗଛପତ୍ରରୁ ଯାହା ଫଳ ହେଉ, ମୂଳ ହେଉ, ଆମେ ଖାଇକି ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛୁ। ସେଇଥିରୁ ଆମେ ଚଳପ୍ରଚଳ ଚଳୁଛୁ ଆଉ ଆଗାମୀ ଦିନରେ ଆମେ ଚଳିବାକୁ ଚାହୁଁଛୁ।
କ'ଣ ଏବେ ନିଷ୍ପତ୍ତି ନେବେ? ଆଜି ଜିଲ୍ଲାପାଳଙ୍କୁ କ'ଣ ଦେଲେ ଦାବିପତ୍ର, କ'ଣ ରଖିଲେ, କ'ଣ ତାପରେ ଥିଲା ଆପଣଙ୍କର?
ଆଜ୍ଞା, ଆମେ ଚାହୁଁଛୁ ଆମେ ସେ ଜଙ୍ଗଲ ଉପରେ, ସେ ଶିବସରୁବାଲି ଉପରେ ଆମେ ଚଳିବାକୁ ଚାହୁଁଛୁ। ଆଉ ଯଦି ଆମର ଦେଖନ୍ତୁ, ଗାଁ ଗଣ୍ଡାରେ ବର୍ତ୍ତମାନ ଚାରି ଚାରିଟା ମଦ କାଉଣ୍ଟର।
ବର୍ତ୍ତମାନ ବିଭିନ୍ନ ପ୍ରକାର ଯୁଆଡ଼େ ଦେଖିବେ ସିଆଡ଼େ ଯାହାକୁ ଭୋଟ ଦେବୁ, ସେ ଆଜ୍ଞା 5 ବର୍ଷ ଭୁବନେଶ୍ୱରରେ ଶୋଇଲା। ଆଗାମୀ ଦିନରେ ଭୋଟ ଅଛି। ଆମେ ଚାହୁଁଛୁ ଆମ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଯେଉଁ ଅତ୍ୟାଚାର ହେଉଛି, ଏ ନିରୀହ ଗରିବ ଲୋକଙ୍କୁ ଯେଉଁମାନେ ନିରୀହ ଗରିବ ଲୋକମାନଙ୍କୁ ନେଇକି ଯେଉଁମାନେ ରାଜା ବନୁଛନ୍ତି, ସେମାନେ ଯେ ଭୁବନେଶ୍ୱର ଏସି ରୁମ୍ରେ ଶୋଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ଏ ବର୍ଷ ଆମେ ଭୋଟ କାହାକୁ ଦେବୁ ନାହିଁ କି ଗାଁରେ ନେତାଙ୍କୁ ପୂରେଇ ଦେବୁ ନାହିଁ। କ'ଣ ପାଇଁ ଦେବୁନୁ? ଭୋଟ ଦେବୁନୁ ଏଇଥିପାଇଁକା ଯେ ଆମକୁ ସୁରକ୍ଷା ନାହିଁ, ଆମ ପାଇଁକା ଗୋଟେ କାମ ନାହିଁ। 5 ବର୍ଷ ଆଜ୍ଞା ଭୋଟ ଦେଲେ ସେମାନେ ରାଜା ହେଇକି ଆଜ୍ଞା ଭୁବନେଶ୍ୱରରେ ରହୁଛନ୍ତି। ଆମକୁ ଦିନେ ହେଲେ ବି କେଉଁ ନେତା ଆଜ୍ଞା ଦେଖା ନାହାନ୍ତି। ସେଇ ଇସ୍ୟୁରେ ଆମେ ଆଜ୍ଞା ଚାହୁଁଛୁ, ଆମକୁ ତ ସୁରକ୍ଷା ଦେବା ପାଇଁକା କେହି ନାହିଁ। ଆମେ ଆମ ଉପକୂଳକୁ ସୁରକ୍ଷା ଦେଇ ଆସିଛୁ ଆଉ ଦେଇ ଆସିବୁ। ଆଉ ଆମେ ଚାହୁଁଛୁ ଏ ବର୍ଷ ଆମେ କାହାକୁ ଭୋଟ ଦେବୁ ନାହିଁ, ଭୋଟ ବର୍ଜନ କରିବୁ ବୋଲି କଲେକ୍ଟର ସାହେବଙ୍କ ପାଖରେ ଆମେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।